ଏକ୍ସପେକ୍ଟେସନରୁ ଅଧିକା ଆସିଲା ତାମାନେ?
ନା, କମ୍ ଆସିଲା।
ଆଉ କେତେ ଭାବିଥିଲେ, ଆହୁରି କମ୍ ରହିଥାନ୍ତା?
550।
ଯେଉଁଭଳିଆ ପରିଶ୍ରମ କରିଥିଲୁ, ସେଇଭଳିଆ ମୋତେ ମାର୍କ ମିଳିଛି।
ଝିଅ ମୋ ସହିତ ସନ୍ଧ୍ୟାରାଣୀ ଅଛନ୍ତି, ଜିସନ ଅଲି ମଧ୍ୟ ରହିଛନ୍ତି। ତ ସେମାନଙ୍କ ସହିତ କଥା ହେବା, କାରଣ ଏମାନେ କେନ୍ଦ୍ରାପଡ଼ାରେ ଡିଷ୍ଟ୍ରିକ୍ଟ ଟପ୍ପର ହୋଇଛନ୍ତି। ଜଣେ ଡିଷ୍ଟ୍ରିକ୍ଟ ଟପ୍ପର 1 ଥିଲାବେଳେ ଜଣେ 2 ମଧ୍ୟ ରହିଛି, 2 ର୍ୟାଙ୍କ। ଆଗେ ଟିକେ ଝିଅଙ୍କଠୁ ଜାଣିବା, କାରଣ ଝିଅମାନେ ସବୁଠୁ ଭଲ କରିଛନ୍ତି। କେତେ ଖୁସି ଅଛ ରେଜଲ୍ଟକୁ ନେଇ?
ବହୁତ ଖୁସି ଅଛି।
544 ନମ୍ବର ରଖିକି ଡିଷ୍ଟ୍ରିକ୍ଟରେ ସେକେଣ୍ଡ ଟପ୍ପର ହେଇଛ। ଏ ବାପା ମା ଆଧିରେ ଯଦି ଆପଣଙ୍କ ଇନଷ୍ଟିଚ୍ୟୁଟ୍, କିଏ ଅଧିକା ଆପଣଙ୍କ ପାଇଁ ସବୁଠୁ ଲାଗେ?
ବାପା ମା ତ ସବୁଠାରୁ ଅଧିକା ଲାଗିଥିଲେ, ସେ ବହୁତ ସପୋର୍ଟିଭ୍ ଥିଲେ। ତାପରେ ସାର୍ ମ୍ୟାମ୍ ମାନେ ଆମେ ଯେତିକି ପରିଶ୍ରମ କରୁଛୁ, ସେମାନେ ବି ଆମ ସହିତ ସେତିକି ପରିଶ୍ରମ କରିଛନ୍ତି।
ଘଣ୍ଟା ପଢ଼ିବାକୁ ପଡ଼ୁଥିଲା?
8 ଘଣ୍ଟା।
ମାନେ ଏବେ ଯେତେବେଳେ ପ୍ରକାଶ ପାଇସାରିଛି ରେଜଲ୍ଟ, କ'ଣ କରିବେ ବୋଲି ଭାବୁଛ ଆଗକୁ?
ଏବେ ମୁଁ ସିଏରେ ଆଡ଼ମିସନ୍ କରିସାରିଛି, ଆଗକୁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ
ବାହାରିବ। ଆଚ୍ଛା, ଆମ ସହିତ ଶେଖ ଜିସନ ଅଲି ମଧ୍ୟ ରହିଛନ୍ତି। ଅନେକ ଅନେକ ଶୁଭେଚ୍ଛା। ଡିଷ୍ଟ୍ରିକ୍ଟ ଟପ୍ପର ହେଇଛନ୍ତି, 547 ମାର୍କ ରଖିଛ। ତ ଶୁଭେଚ୍ଛା ସହିତ ଏକଥା ମଧ୍ୟ ମୁଁ ଭାବୁଛି ବୋଧେ ସମସ୍ତଙ୍କ ମୁହଁରେ ହସ ଥିବ। ତ ମୁହଁରେ ହସଟା କାହିଁ ନାହିଁ କୁହ ଆଜି? ଖୁସି କି ନାହିଁ?
ଆଜ୍ଞା, ମୁଁ ବହୁତ ଖୁସି।
ଏକ୍ସପେକ୍ଟେସନ୍ ଥିଲା କି ତମେ ଡିଷ୍ଟ୍ରିକ୍ଟ ଟପ୍ପର ହେବ ବୋଲି?
ନାଇଁ, ଏକ୍ସପେକ୍ଟେଡ଼ ନଥିଲା। ମୁଁ ଯେଉଁଭଳିଆ ପରିଶ୍ରମ କରିଥିଲୁ, ସେଇଭଳିଆ ମୋତେ ମାର୍କ ମିଳିଛି। ଯାହା ଉପରବାଲା ଦେଇଛନ୍ତି, ମୁଁ ସେଥିରେ ଖୁସି। ମୁଁ ଅଧିକ ଏକ୍ସପେକ୍ଟ କରିନି କି ମୋର 590, 580 ରହିଥାନ୍ତା।
ଇମାଜିନ୍ ଥିଲା କି ନାଇଁ ମୁଁ ଟପ୍ପର ହେବି, ନା ଏମିତି କିଛି ଥିଲା?
ଏମିତି କିଛି ନାହିଁ। ମୁଁ ମୋର ଲେଭେଲ୍ ବେଷ୍ଟ ଟ୍ରାଏ କରିଥିଲି, ମୋର ଲେଭେଲ୍ ବେଷ୍ଟ ମାର୍କ ରହିଥାନ୍ତା, ମୁଁ ଏଇଆ ଟ୍ରାଏ କରିଥିଲି। ମୁଁ ଡିଷ୍ଟ୍ରିକ୍ଟ ଟପ୍ପର ପାଇଁ ତ ଟ୍ରାଏ କରିନଥିଲି। ମୁଁ ଟ୍ରାଏ କରିଥିଲି କି ମୁଁ ମୋ ଏଫିସିଏନ୍ସି ହିସାବରେ ଯେତେ ଭଲ କରିପାରିବି।
କେମିତି ପରିଶ୍ରମ ଥିଲା, ଏଫର୍ଟ କେମିତି ସବୁ କୋଉମାନଙ୍କ ପକ୍ଷରୁ ଥିଲା?
ଏଫର୍ଟ ତ ବହୁତ, ମାନେ ଆମେ ଯେତିକି ପରିଶ୍ରମ କଲୁ, ଆମ ସାର୍ ମ୍ୟାମ୍ ମାନେ ବି କଲେ।
ମୋର ଏକ୍ସପେକ୍ଟେଡ଼ ଥିଲା 90%। ସାର୍ ଯେତେବେଳେ ଏକ୍ସପେକ୍ଟେଡ଼ ମାର୍କ ମାରିବାକୁ କହିଥିଲେ ଆମର ହଷ୍ଟେଲରେ।
ଖୁସି ହେଇ କୁହ, 90% ରଖିଛ।
ଲାଷ୍ଟ 3 ମାସ ତ ଆମକୁ ସାର୍ କ୍ଲାସ୍ ରୁମ୍ରେ ବସାନ୍ତି 12 ଘଣ୍ଟା ଲେଖା, ପୁଣି ରୁମ୍ରେ ଯାଇ ପଢ଼ୁ।
ସାଙ୍ଗରେ ବସନ୍ତି।
ଆମ ସାଙ୍ଗରେ ବସନ୍ତି। ସକାଳୁ 5ଟା ରାତିରୁ ଉଠି 4ଟା ରାତିରୁ ଆସିବେ, ଆମକୁ ଡାକନ୍ତି।
ପରିଶ୍ରମର ଫଳ ପାଇଲ କି ନାହିଁ?
ଆଜ୍ଞା।